ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଜଗତର ନାଥ ଜଗନ୍ନାଥଙ୍କର ଏହି ପବିତ୍ର ସ୍ଥାନ। ସେଠି କେବଳ ଜଗନ୍ନାଥଙ୍କର ଦବଦବା ଚାଲେ। ତାଙ୍କ ଲୀଳା ଅପାର। କେତେବେଳେ କ'ଣ କରନ୍ତି ସେ କଥା ତାଙ୍କୁ ହିଁ ଜଣା। ଏଇ ଯେମିତି ସବୁଠି ଚାଉଳରୁ ଭାତ ହେଉଥିବା ବେଳେ ତାଙ୍କ ପାଖରେ କିନ୍ତୁ ଭାତରୁ ଚାଉଳ ହୁଏ। ଆଉ ସେଇ ଚାଉଳକୁ ପବିତ୍ର ନିର୍ମାଲ୍ୟର ଆଖ୍ୟା ଦିଆଯାଇଛି। ସେ ନିର୍ମାଲ୍ୟ ଭାଗ୍ୟରେ ଥିଲେ ମିଳେ, ଥରେ ପାଇଲେ ଜୀବନର ସବୁ ପାପ ଧୋଇ ହୋଇଯାଏ। ଜୀବନର ଶେଷ ମୁହୂର୍ତ୍ତରେ ଯଦି ଟିକେ ନିର୍ମାଲ୍ୟ ମିଳିଯାଏ, ତେବେ ସେ ବ୍ୟକ୍ତି ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ସେହିପରି ମହାପ୍ରଭୁଙ୍କ ମହାପ୍ରସାଦ ବିଶ୍ୱରେ ବିରଳ। ଏହି ମହାପ୍ରସାଦର ଅନ୍ୟ ନାମ ହେଉଛି ବ୍ରହ୍ମାନ୍ନ। ଭାରତରେ ଚାରି ଗୋଟି ପୀଠ ଅଛି। ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମନାଥ, ପଶ୍ଚିମରେ ଦ୍ୱାରିକାନାଥ ଆଉ ପୂର୍ବରେ ଜଗନ୍ନାଥ। ଏହି ଚାରି ପୀଠକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ। ଜଗନ୍ନାଥ ଧାମ ଛଡ଼ା ଅନ୍ୟ ତିନୋଟି ସ୍ଥାନରେ ସୀମିତ ଭୋଗ ହୁଏ, କିନ୍ତୁ ଜଗନ୍ନାଥଙ୍କ ପାଖରେ ଯେଉଁ ମହାପ୍ରସାଦ ତିଆରି ହୁଏ ତାହା ହଜାର ହଜାର ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ। ଯେତେ ଖାଇଲେ ବି ସରିନଥାଏ। ଏହି ମହାପ୍ରସାଦକୁ ସ୍ୱତନ୍ତ୍ର ନିୟମରେ ପ୍ରସ୍ତୁତ କରାଯାଇଥାଏ। ବିଭିନ୍ନ ଦେବାଦେବୀଙ୍କୁ ପୂଜା ପରେ ଆରମ୍ଭ ହୋଇଥାଏ ମହାପ୍ରସାଦର ପ୍ରସ୍ତୁତି। ସୂର୍ଯ୍ୟଦେବଙ୍କ ଅଗ୍ନି ଆଣି ପ୍ରସ୍ତୁତ ହୋଇଥାଏ ମହାପ୍ରସାଦ। ସବୁଠୁ ବିଶେଷ କଥା ହେଉଛି, 45 ମିନିଟ୍ ଭିତରେ ସୁଆରମାନେ 10,000 ଲୋକଙ୍କ ପାଇଁ 10ରୁ 12 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି, ଯେଉଁଥିପାଇଁ ତ ଏହାକୁ କୁହାଯାଏ ବିଶ୍ୱର ସର୍ବବୃହତ ଭୋଜନାଳୟ। ସାଧାରଣତଃ ଆମେ ରୋଷେଇ କଲାବେଳେ ସ୍ୱାଦିଷ୍ଟ ପାଇଁ ବିଭିନ୍ନ ମସଲା ବ୍ୟବହାର କରିଥାଉ, କିନ୍ତୁ ଜଗନ୍ନାଥଙ୍କ ମହାପ୍ରସାଦରେ କୌଣସି ମସଲାର ବ୍ୟବହାର କରାଯାଇନଥାଏ। ତାପରେ ଏତେ ସ୍ୱାଦିଷ୍ଟ ଲାଗିଥାଏ କିପରି? କାରଣ ସେଥିରେ ମା ଲକ୍ଷ୍ମୀଙ୍କର ହାତ ବାଜିଥାଏ। ସେଥିପାଇଁ ତ ଅନେକ ମହିଳାଙ୍କୁ ମା ଲକ୍ଷ୍ମୀଙ୍କର ଆଖ୍ୟା ଦିଆଯାଇଥାଏ। ମହାପ୍ରସାଦ ରନ୍ଧା ସରିବା ପରେ ସିଧା ଯାଇଥାଏ ପୋଖରିଆ ପାଖକୁ। ସିଂହାସନ ଆଗରେ ଯେଉଁ ଖାଲୁଆ ଜାଗା ଥାଏ, ତାକୁ ହିଁ ପୋଖରିଆ କୁହାଯାଏ। ସେବକମାନେ ଧାଡ଼ି ଧାଡ଼ି ହୋଇ ମହାପ୍ରସାଦକୁ ପ୍ରଭୁଙ୍କ ପାଖକୁ ନେଇଥାନ୍ତି। ଯିବା ସମୟରେ ଟିକେ ବି ସୁଗନ୍ଧ ମହାପ୍ରସାଦରୁ ବାହାରି ନଥାଏ। ଯେତେବେଳେ ଏହା ଭୋଗ ହୋଇଯାଏ, ପଣ୍ଡାମାନେ ଚଳୁରେ ପ୍ରଭୁଙ୍କ ମୁଖ ଦେଖନ୍ତି ଏବଂ ନୈବେଦ୍ୟ ସମର୍ପଣ କରନ୍ତି। ସେତେବେଳେ ମହାପ୍ରସାଦର ବାସ୍ନା ଚାରିଆଡ଼େ ଖେଳିଯାଏ। ସିଂହାସନରୁ ସିଧା ଜଗମୋହନକୁ ଛୁଟି ଆସିଥାଏ। ଯେତେବେଳେ ଏହି ଭୋଗ କରାଯାଏ, ସେହି ସମୟରେ ଟେରା ବନ୍ଧା ଯାଇଥାଏ, ଯେପରି କେହି ଦେଖିପାରିବେନି। ଅତ୍ୟନ୍ତ ସଚେତନତାର ସହ ଏହି ଭୋଗ କରାଯାଏ। ଆଉ ଭୋଗ ସରିବା ପରେ ଜୋରରେ ଘଣ୍ଟି ଆଉ ଝାଞ୍ଜ ବାଜିଥାଏ। ଏହାଦ୍ୱାରା ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଏହାପରେ ମହାପ୍ରସାଦକୁ ବେଢ଼ା ଚାରିପଟେ ବୁଲାଇ କିଛି ଅଂଶ ବିମଳାଙ୍କ ପାଖକୁ ପଠାଯାଏ। ଏପରିକି ମହାପ୍ରସାଦ ଖାଲି ପାଟି ପାଇଁ ନୁହଁ, ଏହାର ଔଷଧୀୟ ଗୁଣ ମଧ୍ୟ ରହିଛି। ପୂର୍ବତନ ରାଷ୍ଟ୍ରପତି ଶଙ୍କର ଦୟାଲ ଶର୍ମା, ତାଙ୍କ ବାପାଙ୍କ ନାଁ ବିପିନ ଦୟାଲ ଶର୍ମା, ଯିଏକି ମଧ୍ୟପ୍ରଦେଶରେ ରହୁଥିଲେ। ସେତେବେଳେ ଶର୍ମା ପରିବାରରେ ଯଦି କିଛି ରୋଗ ହୁଏ, ତାହା ଭଲ ନ ହୁଏ, ସେତେବେଳେ ତାଙ୍କ ପାଖକୁ ମହାପ୍ରସାଦ ଯାଇଥାଏ। ଆଉ ଏଇ ମହାପ୍ରସାଦକୁ ସେବନ କରି ରୋଗ ଉପଶମ ହୋଇଥାଏ। ଏହିପରି ଭାବେ ମହାପ୍ରସାଦର ଅନେକ ଗୁରୁତ୍ୱ ରହିଛି। ଖାଲି ଏତିକି ନୁହଁ, ମହାପ୍ରଭୁଙ୍କର ଆହୁରି ମଧ୍ୟ ଲୀଳା ଅଛି। ମାରିବା ଲୋକକୁ ଦଣ୍ଡ ନଥାଏ, ସେଠି ମାଡ଼ ଖାଇ ଲୋକ ଓଲଟା ପାଉଣା ଦିଅନ୍ତି। ଅର୍ଥାତ୍ ବେତ ମାଡ଼ ଖାଇ ଭକ୍ତ ଓଲଟା ପାଉଣା ଦିଅନ୍ତି ବୋଲି ପୌରାଣିକମାନେ ମତ ପୋଷଣ କରିଥାନ୍ତି। ତାଙ୍କ ଦାରୁ ମୂରତି ଅଧା ଗଡ଼ା, ହାତ ନାହିଁ କି ଗୋଡ଼ ନାହିଁ, ତଥାପି ତାଙ୍କୁ ପୂର୍ଣ୍ଣ ଦିଅ ବୋଲି କୁହାଯାଏ। ଏପରିକି ବଡ଼ ଭାଇ ବଳଭଦ୍ର ଥାଉ ଥାଉ ନିଜେ ବଡ଼ ଠାକୁର ବୋଲି ବୁଲାଉଛନ୍ତି। ମହଣ ମହଣ ସୁନା ରୂପା ହୀରା ମୋତି ଥାଇ ମଧ୍ୟ ଅଧା ପୋଡ଼ା ମାଟି ହାଣ୍ଡିରେ ଭୋଜନ କରୁଛନ୍ତି। କୁହାଯାଏ ତାଙ୍କର କାନ ନାହିଁ, କିନ୍ତୁ ଗୀତ ଗୋବିନ୍ଦରେ ଭାରି ସରାଗ। ସମସ୍ତେ ଯେତେବେଳେ ଆଖି ବନ୍ଦ କରି ଶୋଇଥାନ୍ତି, ସେତେବେଳେ କାଳିଆ ସାଆନ୍ତଙ୍କର ଖୋଲା ଆଖିରେ ପହଡ଼ ପଡ଼େ। ମହାପ୍ରଭୁଙ୍କ ଏଭଳି କେତେକ ଚମତ୍କାରିତା ଭକ୍ତଙ୍କୁ ଭାବବେଗ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।